ଲୋକଙ୍କ ସମସ୍ୟା ବୁଝିବେ, ସମାଧାନ କରି ଉଚିତ ନ୍ୟାୟ ପ୍ରଦାନ କରିବେ, ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବେ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେହି ଆଶାରେ ଅଭିଯୋଗକାରୀ ନିଜ ଅଭିଯୋଗ ନେଇ ପହଞ୍ଚିଥାଏ ପୋଲିସ ପାଖରେ। ମାତ୍ର ଫଳ ଓଲଟା। ଟଙ୍କା ଦେଲେ ହୋଇଯିବ ତୁମ କାମ ବୋଲି ଶୁଣିଥାଏ ପୋଲିସ ନିକଟରୁ। ଏଭଳି କିଛି ଟଙ୍କା ଦାବି କରୁଥିବା ପୋଲିସ କର୍ମଚାରୀଙ୍କୁ ଦେଖିବାକୁ ମିଳୁଛି କମିଶନରେଟ୍ ପୋଲିସ ଥାନାରେ। ପରବର୍ତ୍ତୀ ସମୟରେ ଧରାପଡ଼ୁଛନ୍ତି ଭିଜିଲାନ୍ସ ହାତରେ। ସେଭଳି କିଛି ଦୁର୍ନୀତିଖୋର ଲାଞ୍ଚୁଆ ଅଫିସରଙ୍କ ପାଇଁ ବଦନାମ ହେଉଛି ପୋଲିସ ଡିପାର୍ଟମେଣ୍ଟ।
ଏମିତି କିଛି ପୋଲିସ ବାବୁଙ୍କର ତାଲିକା ବେଶ ଲମ୍ବା। ଆମେ ଆପଣଙ୍କୁ 2015ରୁ 2023, 8 ବର୍ଷ ଭିତରେ ଦେଖାଉଛୁ କିଛି ତାଲିକା, ଯେଉଁମାନେ ରହିଛନ୍ତି ପୋଲିସ ବାବୁ ଓ ବାବୁଆଣୀ। ଦେଖନ୍ତୁ ସେ ତାଲିକା।
ମେ 22, 2015ରେ 10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଧଉଳି ଥାନା ଅଧିକାରୀ ଦେବୀପ୍ରସାଦ ଦାସ। 2016 ଫେବୃଆରୀରେ ଚନ୍ଦ୍ରଶେଖରପୁର ଥାନାର ଏକ ମାମଲା ରଫାଦଫା ପାଇଁ 2000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଏସ୍ଆଇ ଶିଶିର କୁମାର ଦାସ। 2018ରେ ଜଟଣୀ ଥାନା ଅଧିକାରୀ 50,000 ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। 2020ରେ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧଉଳି ଥାନା ଏଏସ୍ଆଇ ତୋଫାନ ଗୁରୁ ଧରାପଡ଼ିଥିଲେ ଭିଜିଲାନ୍ସ ପଞ୍ଝାରେ। ଫେବୃଆରୀ 4 ତାରିଖ 2022ରେ ଚୋରା ମଦ କାରବାରକୁ ପ୍ରଶ୍ରୟ ଦେବା ପାଇଁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ମଞ୍ଚେଶ୍ୱର ଥାନା ଏଏସ୍ଆଇ ରବିନାରାୟଣ ସାହୁ। ଅଗଷ୍ଟ 3, 2022 ଶୀଘ୍ର ଚାର୍ଜସିଟ୍ ଦାଖଲ ପାଇଁ ଅଭିଯୋଗକାରୀଙ୍କଠାରୁ 5000 ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ବାଲିପାଟଣା ଏଏସ୍ଆଇ ପୁଷ୍ପଲତା ପାଇକରାୟ। 6 ଏପ୍ରିଲ 2023ରେ ଏକ ଜମିବାଡ଼ି ମାମଲାର ରଫାଦଫା ପାଇଁ 50,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଖଣ୍ଡଗିରି ଥାନା ଏଏସ୍ଆଇ ସୁଶାନ୍ତ ସ୍ୱାଇଁ। ଏହି ନିକଟରେ ବୃଦ୍ଧାଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି ଶହୀଦନଗର ଥାନା ଏଏସ୍ଆଇ ମମତା ବସ୍ତିଆ। ସ୍ୱଳ୍ପ ସମୟ ମଧ୍ୟରେ ଧନୀ ହେବାର ଆକାଂକ୍ଷା ଏଭଳି ପରିସ୍ଥିତି ସୃଷ୍ଟି କରୁଛି ବୋଲି ଆଇନଜୀବୀ ମତ ଦେଇଛନ୍ତି।
ପୋଲିସ ବାଲା ତ ସେଇ ମଣିଷ, ଲୋକମାନଙ୍କୁ ସାହାଯ୍ୟ କରୁଛି, ତାଙ୍କୁ ସୁରକ୍ଷା ଦେଉଛି। ତେଣୁ ତାଙ୍କର ବି ଉଦ୍ଦେଶ୍ୟ କେମିତି ଆମେ ଇଜି ମନି କେଉଁଠୁ କମେଇବୁ, ସମସ୍ତଙ୍କର ଆଶା ଅଛି, ସେମାନେ ବି ଆଶା କରୁଛନ୍ତି ଏବଂ ଲୋକମାନେ ବି ମଧ୍ୟ ତା ବଦଳରେ ଦେଉଛନ୍ତି। କିନ୍ତୁ ଦେଉଛନ୍ତି ଯିଏ ସେ ଠିକ୍ ଅଛି, ଯେଉଁମାନଙ୍କୁ ଏକ୍ସପ୍ଲଏଟ୍ କରାହେଇକି ଏମାନେ ଅଧିକା ଆଦାୟ କରିବା ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କୁ ଏମାନେ ବହୁତ କଷ୍ଟ ଲାଗୁଛି, ବାଧୁଛି। ଯାହାକୁ ବାଧିବ ସେ କ'ଣ କରିବ? ଅଲଗା ରାସ୍ତା ଦେଖିବ, ଭିଜିଲାନ୍ସ ବାଲାକୁ ଜଣାଇ ଦେଉଛନ୍ତି।
ସମ୍ପ୍ରତି ଦୁର୍ନୀତିଖୋରଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେ ଯେକୌଣସି ବିଭାଗ ହେଉନା କାହିଁକି, ସବୁ ବିଭାଗରେ ଚାଲିଛି ଲାଞ୍ଚ କାରବାର। ମାତ୍ର ପୋଲିସ କର୍ମଚାରୀ ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହେବା ଲଜ୍ଜାକର ଘଟଣା। ମୁଁ ଜଣେ ପୂର୍ବତନ ପୋଲିସ ଅଧିକାରୀ ହୋଇଥିବାରୁ ଏହା ମୋତେ ମର୍ମାହତ କରୁଛି ବୋଲି କହିଛନ୍ତି ପୂର୍ବତନ ଆଇପିଏସ୍ ଅଧିକାରୀ। ଆମର ଯାହା ନିୟମ କାନୁନ ରହିଛି, ସେହି ଅନୁସାରେ ଲାଞ୍ଚ ନେଉଥିବା ଅଧିକାରୀଙ୍କୁ 6 ମାସ ପର୍ଯ୍ୟନ୍ତ ଚାକିରିରୁ ନିଲମ୍ବିତ କରାଯାଇଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ ଅବସ୍ଥାପିତ କରାଯାଇଥାଏ, ସେମାନଙ୍କୁ କେବଳ ହାଲକା କାମ ଦିଆଯାଇଥାଏ, ଯାହା ସେମାନଙ୍କୁ ଦୋଷୀ ବୋଲି ପଶ୍ଚାତାପ କରାଇଥାଏ।
ପୋଲିସ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଅଛନ୍ତି, କିଳା ପୋତେଇ ଖାଉଛନ୍ତି। ଇଏ ଭୟଙ୍କର ଦୁଃଖର କଥା। ଆଉ ଜଣେ ଭୂତପୂର୍ବ ପୋଲିସ କର୍ମଚାରୀ ଭାବରେ ମୋତେ ଇଏ ବହୁତ ଲଜ୍ଜା ଏବଂ ଅପମାନ ଲାଗୁଛି। ଯେଉଁ ପୋଲିସ କର୍ମଚାରୀମାନେ ଟ୍ରେନିଂରୁ ପାସ୍ କଲାବେଳେ ଯେଉଁ ଶପଥ ନିଅନ୍ତି, ସେଥିରେ ସେମାନେ ଘୋଷଣା କରିଥାନ୍ତି ଯେ ନିରପେକ୍ଷତା ଅବଲମ୍ବନ କରିବେ, ଲାଞ୍ଚ ଖାଇବେନି ଇତ୍ୟାଦି ଇତ୍ୟାଦି କଥା। କିନ୍ତୁ ଚାକିରିକି ଆସିଲା ପରେ ତା ଭିତରୁ କିଛି ଲୋକଙ୍କର ପରିବର୍ତ୍ତନ ବହୁ ଭାବରେ ହେଇଯାଏ, ଯାହାଫଳରେ କି ସେ ଲାଞ୍ଚ ନେବା ପରି ଗୋଟିଏ ଘୃଣ୍ୟ କାର୍ଯ୍ୟ ମଧ୍ୟ କରନ୍ତି।
ରକ୍ଷକ ସାଜୁଛନ୍ତି ଭକ୍ଷକ, ବର୍ଦ୍ଦି ହେଉଛି ବଦନାମ। କିଛି ଦୁର୍ନୀତିଖୋର ପୋଲିସ ଅଫିସରଙ୍କ ଲାଗି ସାରା ବିଭାଗ ବଦନାମ ମୁଣ୍ଡାଉଛି। ଆଉ ସେମାନଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ଲାଞ୍ଚ ନେବା ପୂର୍ବରୁ 10 ଥର ଭାବିବାକୁ ବାଧ୍ୟ ହୁଅନ୍ତେ ବର୍ଦ୍ଦି ପିନ୍ଧିଥିବା ବାବୁ ଆଉ ବାବୁଆଣୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।